ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ଅଲୌକିକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ବା ଗଜାନନ ବେଶରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏଠୁ ଏଠି ମନରେ ପ୍ରଶ୍ନ, ଏସବୁ ଅଲୌକିକ ବେଶ ପଶ୍ଚାତରେ ଭଗବତ ଉଦ୍ଦେଶ୍ୟ ବା ଇଚ୍ଛାଟି କ'ଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଭଗବତ ଉଦ୍ଦେଶ୍ୟ ଏବଂ ଇଚ୍ଛାଟି ହେଉଛି ଏଇ ବେଶକୁ ମାଧ୍ୟମ କରି, ଏଇ ବେଶକୁ ଆଳ କରି ମଣିଷମାନଙ୍କ ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିବା, ସେ ବିଶ୍ୱାସକୁ ବଢ଼ାଇବା ଏବଂ ସେ ବିଶ୍ୱାସକୁ ଦୃଢ଼ କରିବା। ବିଶ୍ୱାସ ମିଳେଇ ହରି ତର୍କ ବହୁ ଦୂରେ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ଯେଉଁ ବିଶ୍ୱ ବିଧାନ ରହିଛି ବା ଭଗବତ ବିଧାନ ରହିଛି, ତାର ନିୟମ ଅନୁସାରେ ଆମ ଭିତରେ ବିଶ୍ୱାସ ନାହିଁ ତ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ କୌଣସି ଲାଭ ବି ନାହିଁ। ଯେଉଁ କାରଣ ପାଇଁ ଯେତେ ସବୁ ପୁରାଣ ଏବଂ ଧର୍ମଗ୍ରନ୍ଥ ରହିଛି, ଗୀତା, ଭାଗବତ, ବେଦ, ଉପନିଷଦ ଭଳି ଆଧ୍ୟାତ୍ମିକ ଦର୍ଶନ ଏବଂ ସାହିତ୍ୟ ସବୁ ରହିଛି, ତା ପଶ୍ଚାତରେ ଗୋଟେ ମୌଳିକ ଉଦ୍ଦେଶ୍ୟ ହେଉଛି ମଣିଷମାନଙ୍କ ମନରେ ଭଗବାନଙ୍କ ପ୍ରତି, ଭଗବାନଙ୍କର ଉପସ୍ଥିତି ପ୍ରତି, ତାଙ୍କର କୃପା ଏବଂ କରୁଣା ପ୍ରତି ବିଶ୍ୱାସ ସୃଷ୍ଟି କରିବା, ତାକୁ ବୃଦ୍ଧି କରିବା ଏବଂ ଦୃଢ଼ କରିବା। ଭଗବାନ ଯେତେଥର ବିଭିନ୍ନ ଯୁଗରେ ଅବତାର ନେଇକି ଆସନ୍ତି ପୃଥିବୀ ପୃଷ୍ଠକୁ, ଏକାଧିକ ଉଦ୍ଦେଶ୍ୟ ଭିତରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରତି ତାଙ୍କର ଅନନ୍ତ ଅସୀମ ଶକ୍ତି, ସାମର୍ଥ୍ୟ, ଐଶ୍ୱର୍ଯ୍ୟ ପ୍ରତି, ଚେତନା ପ୍ରତି ମଣିଷ ମନରେ ବିଶ୍ୱାସ ସୃଷ୍ଟି କରିବା। ଯଦି ଆମ ଭିତରେ ବିଶ୍ୱାସ ଦୃଢ଼, ତେବେ ଆମେ ପୁରୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ନିହାତି ଆବଶ୍ୟକତା ନାହିଁ। ଆମେ ଯେଉଁଠି ଥିଲେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା, ତାଙ୍କର କୃପା ଏବଂ କରୁଣାର ଅଧିକାରୀ ହୋଇପାରିବା। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଭକ୍ତ ସାଲବେଗ। ନିଜର ଦୃଢ଼ ବିଶ୍ୱାସ କାରଣରୁ ନିଜେ ତିଆରି କରିଥିବା ବାଲି ରଥ ଉପରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟାଣି ଆଣିପାରିଥିଲେ। ଏଣୁ ଯେଉଁଠି ବିଶ୍ୱାସ ଅଛି ସେଠି ଭକ୍ତି ଅଛି, ପ୍ରେମ ଅଛି ଏବଂ ସମର୍ପଣ ଅଛି। ଯେଉଁଠି ବିଶ୍ୱାସ ନାହିଁ ସେଠି ଭକ୍ତି ନାହିଁ, ପ୍ରେମ ନାହିଁ କି ସମର୍ପଣ ନାହିଁ। ଏଣୁ ଭଗବତ ଦର୍ଶନ ସମୟରେ କି ଭଗବାନଙ୍କୁ ଦର୍ଶନ କରିବାକୁ ଗଲାବେଳେ ବିଶ୍ୱାସ ଏକମାତ୍ର ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଠି ମନରେ ବି ପ୍ରଶ୍ନ ଆସିପାରେ, କ'ଣ ପାଇଁ ଏ ବିଶ୍ୱାସ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ? ଆଉ ତାର ଉତ୍ତର ହେଉଛି, ଆମ ଭିତରେ ବିଶ୍ୱାସଟି ଥିଲେ ଆମେ ଗ୍ରହଣୀୟ ଏବଂ ନମନୀୟ ହେଉ। ଆଉ ଏ ବିଶ୍ୱାସ କାରଣରୁ ଆମ ମନ, ପ୍ରାଣ, ଶରୀରର ଝରକା କବାଟ ଗୁଡ଼ିକ ଭଗବାନଙ୍କ ଆଡ଼କୁ ଖୋଲିଯାଏ। ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବୁ ଆଉ ଭଗବାନଙ୍କର କୃପା, କରୁଣା, ଆଶୀର୍ବାଦ, ତାଙ୍କର ଐଶ୍ୱର୍ଯ୍ୟ ଆମ ଭିତରକୁ ପ୍ରବେଶ କରିବାର ସୁଯୋଗ ପାଏ। ଏହି କାରଣରୁ ଆମ ଭିତରେ ବିଶ୍ୱାସ ଏବଂ ଆସ୍ଥା ସର୍ବପ୍ରଥମ ନିୟମ ଏବଂ ସର୍ବପ୍ରଥମ ସର୍ତ୍ତ ଯେତେବେଳେ ଆମେ ଭଗବତ ଦର୍ଶନ କରିବାକୁ ଯାଉଛନ୍ତି। ଏଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ବିଶ୍ୱବିଧାନ, ଭଗବତ ବିଧାନ, ଏ ସତ୍ୟଟି ବିଷୟରେ ପୂର୍ଣ୍ଣ ସଚେତନ ଥିବାରୁ ମଣିଷମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଅଲୌକିକ ବେଶକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରନ୍ତି। ଆମେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ବେଶ ବିଷୟରେ ଜାଣିବାକୁ ପାଉ, ପୁରୀ ଶ୍ରୀକ୍ଷେତ୍ର ଯାଇ ତାଙ୍କୁ ଦର୍ଶନ କରିବାର ଆମ ଭିତରେ ଗୋଟେ ଆଗ୍ରହ ତିଆରି ହୁଏ। ଆଉ ତାଙ୍କର ବେଶକୁ ଦର୍ଶନ କରିବା ସମୟରେ ଆମର ବିଶ୍ୱାସ ଆହୁରି ଦୃଢ଼ ହୁଏ, ଯେତେବେଳେ ଆମେ ଦେଖୁ ଆମ ସହିତ ଆହୁରି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ଏବଂ ଭକ୍ତିକୁ ନିବେଦନ କରୁଛନ୍ତି। ଏସବୁ କଥାକୁ ଆମେ ଆଖିରେ ଦେଖିବା ପରେ ଆଉ ସେହିସବୁ ଭକ୍ତମାନଙ୍କର ସମ୍ପର୍କରେ ଆସିବା କାରଣରୁ ଆମ ଭିତର ଯେଉଁ ବିଶ୍ୱାସ ଆହୁରି ବହୁଗୁଣିତ ହୁଏ, ପରିପୂର୍ଣ୍ଣ ହୁଏ, ଯାହାଫଳରେ କି ଆମେ ଭଗବତ ଦର୍ଶନର ଅଧିକରୁ ଅଧିକ ଲାଭ ଏବଂ ଉପକାର ନେଇପାରୁ। ଦର୍ଶକ ବନ୍ଧୁ, ଏଇଟା ଥିଲା ଭଗବତ ଉଦ୍ଦେଶ୍ୟ ଏବଂ ଇଚ୍ଛା, ଯେଉଁ କାରଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଅଲୌକିକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ।